ନମସ୍କାର, ମୋ ନାଁ ବର୍ଷା ନାୟକ। ଦବାଇଣ୍ଡିଆ ଜେନେରିକ ଫାର୍ମାସି ଖଣ୍ଡପଡ଼ାର ମୁଁ ପ୍ରୋପାଇଟର ଅଟେ। ଖଣ୍ଡପଡ଼ାରେ ପ୍ରଥମ ଥର କରିକି ସରସ୍ୱତୀ ପୂଜା ଫେବୃଆରୀ 2 ତାରିଖରୁ ଜେନେରିକ ଫାର୍ମାସିଟି ଓପନ୍ ହେଇଛି ଦବାଇଣ୍ଡିଆ ନାମରେ। ଏଠାରେ ଆପଣମାନେ ସବୁ ପ୍ରକାରର ଔଷଧ ବହୁତ ସୁଲଭ ମୂଲ୍ୟରେ ପାଇପାରିବେ। ମୋର କିଛି ସ୍ୱତନ୍ତ୍ର ଉଦ୍ଦେଶ୍ୟ ରହିଥିଲା ଦବାଇଣ୍ଡିଆ ଖଣ୍ଡପଡ଼ାରେ ଖୋଲିବାକୁ ନେଇକିନା। ପ୍ରଥମେ ମୁଁ ଭୁବନେଶ୍ୱରରେ ଯେଉଁ ଜାଗାରେ ରହୁଥିଲି, ସେଠି 6 ମାସ ପ୍ରାୟ ମୁଁ ଦବାଇଣ୍ଡିଆର ବିଭିନ୍ନ ପ୍ରଡ଼କ୍ଟ ୟୁଜ୍ କଲି, ଯାହାଦ୍ୱାରା ମୁଁ ଉପଲବ୍ଧି କଲି କି ମୋର ଯାହା ପୂର୍ବର ଖର୍ଚ୍ଚ ରହିଥିଲା ତାହା ବହୁତ ମାତ୍ରାରେ ଧୀରେ ଧୀରେ କମିଗଲା। ତେଣୁ ମୁଁ ସେଥିରେ ବହୁତ ଉପକୃତ ହେଲି ଏବଂ ମୁଁ ଉପଲବ୍ଧି କରିପାରିଲି କି ଯଦି ମୁଁ ଖଣ୍ଡପଡ଼ାରେ ସେଇଭଳି ଗୋଟିଏ ଷ୍ଟୋର୍ ଖୋଲିପାରିବି, ତାହେଲେ ଖଣ୍ଡପଡ଼ାର ବହୁତ ଲୋକ, ଆଖପାଖ ଏରିଆର ବହୁତ ଲୋକ ଏହାଦ୍ୱାରା ଉପକୃତ ହେଇପାରିବେ। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ମୁଁ ଖଣ୍ଡପଡ଼ାରେ ଦବାଇଣ୍ଡିଆ ଆରମ୍ଭ କରିଛି। ଏବଂ ଆଉ ଗୋଟେ ଉଦ୍ଦେଶ୍ୟ ମଧ୍ୟ, ଯେହେତୁ ମୁଁ ଗୋଟେ ଝିଅଟିଏ, ତେଣୁ ମୁଁ ନିଜେ ଆତ୍ମନିର୍ଭରଶୀଳ ହେବା ମୋର ମଧ୍ୟ ଗୋଟେ ଉଦ୍ଦେଶ୍ୟ ଥିଲା। ତେଣୁ ଏଇ ଦୁଇଟି ନେଇକିନି ମୁଁ ଖଣ୍ଡପଡ଼ାରେ ଦବାଇଣ୍ଡିଆ ଖୋଲିଛି। ମୁଁ ଆଶା କରୁଛି ଏଠାରେ ଲୋକ ଦବା ଇଣ୍ଡିଆକୁ ସମସ୍ତେ ବହୁତ ସାଦରର ସହିତ ଗ୍ରହଣ କରିବେ। ଆପଣ ଦେଖୁଥିବେ, ଧୀରେ ଧୀରେ ଆମେ ଷ୍ଟୋରଟିକୁ ସେଟଅପ୍ କରୁଛୁ, ବିଭିନ୍ନ ମେଡ଼ିସିନ ଏଠି ସଜେଇକି ରଖୁଛୁ। ଆମର ଯେଉଁ 2 ଦିନ 3 ଦିନ ହେଲା ଆମେ ଷ୍ଟୋରଟି ଚଲେଇଲୁଣି, ତା ଭିତରେ ବହୁତ ଗୁଡ଼ିଏ କଷ୍ଟମର ଆମ ପାଖକୁ ଆସୁଛନ୍ତି। ଆପଣ ଜାଣିଲେ ଖୁସି ହେବେ କି ଖଣ୍ଡପଡ଼ାର ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଦବାଇଣ୍ଡିଆ ଆଗରୁ ବ୍ୟବହାର କରିଛନ୍ତି। ଖଣ୍ଡପଡ଼ାର ବହୁତ ସାରା ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛନ୍ତି। ମୁଁ ବୋଧେ ଏଠିକି ଦୋକାନ କରିବା ପରେ ପ୍ରଥମ ଥରକ ଜାଣିଲି, ଡାଇବେଟିସ୍, ବ୍ଲଡ଼ ପ୍ରେସରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ଆକ୍ରାନ୍ତ ଅଛନ୍ତି। ତେଣୁ ସେଇମାନେ ପ୍ରାୟ ନୟାଗଡ଼ ଏବଂ ଭୁବନେଶ୍ୱରରେ ଥିବା ଦବାଇଣ୍ଡିଆ ଗୁଡ଼ିକ ଉପରେ ନିର୍ଭରଶୀଳ ରହିଛନ୍ତି। ସେମାନେ ପଇସା ଖର୍ଚ୍ଚ କରିକି ଏତେ ବାଟ ଗାଡ଼ି ଖର୍ଚ୍ଚ କରିକି ଯାଇକରି ଆଣୁଥିଲେ। ସେମାନେ ମଧ୍ୟ ବହୁତ ଖୁସି ପ୍ରକଟ କରୁଛନ୍ତି କି ଯାହା ହଉ, ଖଣ୍ଡପଡ଼ାରେ ଗୋଟେ ଦବାଇଣ୍ଡିଆ ଖୋଲିଲା, ଆମମାନଙ୍କୁ ବହୁତ ସାହାଯ୍ୟ ମିଳିବ, ଆମେ ଉପକାର ପାଇପାରିବୁ। ଏହା ସହିତ ଆଉ କିଛି କଷ୍ଟମର ଆସୁଛନ୍ତି ଯେଉଁମାନେ ବିଲକୁଲ ଦବାଇଣ୍ଡିଆ ବିଷୟରେ ଜାଣିନାହାନ୍ତି। ସେମାନେ ନୂଆ ଦୋକାନ ଦେଖିକି ଆସୁଛନ୍ତି। ସେମାନଙ୍କ ମନରେ ବୋଧହୁଏ ଆଶା ଆଶଙ୍କା ଅଛି କି ଏତେ କମ୍ ପ୍ରାଇସ୍ରେ ଯେହେତୁ ଦବାଇଣ୍ଡିଆ ମେଡ଼ିସିନ ଯୋଗାଇ ଦେଉଛି, ହୁଏତ ଏହା କିଛି ଡିଫେକ୍ଟିଭ ହେଇପାରେ କିମ୍ବା ଅଲଗା କିଛି ହେଇପାରେ। ତେଣୁ ମୁଁ ଏହା ସେମାନଙ୍କ ପାଇଁ କହି ରଖିବି କି ଦେଖନ୍ତୁ, ଏହା ଗୋଟିଏ ଜେନେରିକ୍ ଫାର୍ମାସି ଆମର, ଯେଉଁଠିକି ଭାରତର ପ୍ରଧାନମନ୍ତ୍ରୀ ଖୋଦ୍ ଜେନେରିକ୍ ଫାର୍ମାସି ଉପରେ ବର୍ତ୍ତମାନ ପ୍ରମୋସନ୍ କରୁଛନ୍ତି। ଗାଁ ଗହଳିରେ ଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ଖୁବ୍ କମ୍ ରେଟ୍ରେ ଔଷଧ ଯୋଗାଇ ଦେବା ପାଇଁ ଜେନେରିକ୍ ଫାର୍ମାସି ୟୁଜ୍ କରୁଛନ୍ତି। ସେ ପ୍ରଧାନମନ୍ତ୍ରୀ ଜନଔଷଧି ବିଭିନ୍ନ ପଞ୍ଚାୟତ ଗୁଡ଼ାକରେ ଖୋଲଉଛନ୍ତି ଏବେ ଧୀରେ ଧୀରେ। ତେଣୁ ଯେଉଁଠି ଖୁଦ୍ ପ୍ରଧାନମନ୍ତ୍ରୀ ଏହାକୁ ନେଇକି ଏତେ କନଫିଡେଣ୍ଟ ଅଛନ୍ତି, ତାହେଲେ ଆମେ କାହିଁକି ସେଠି ମାନେ ମନୋବଳ ଦୁର୍ବଳ କରିବା? ତେଣୁ ମୁଁ ସେମାନଙ୍କୁ ନିବେଦନ କରିବି କି ନିଶ୍ଚିନ୍ତ ରୂପେ ଏଠିକି ଆସନ୍ତୁ। ଆମର ବିଭିନ୍ନ ପ୍ରକାର ଔଷଧ ରହିଛି, ବହୁତ କମ୍ ରେଟ୍ରେ ରହିଛି। ଆପଣ ବଜାର ରେଟ୍ଠୁ ପ୍ରାୟ 70, 80%, 90% ପର୍ଯ୍ୟନ୍ତ ଡିସକାଉଣ୍ଟରେ ବିଭିନ୍ନ ଔଷଧ ପାଇପାରିବେ। ଆପଣ ଏହାକୁ ବ୍ୟବହାର କରନ୍ତୁ, ନିଜେ ଉପଲବ୍ଧି କରନ୍ତୁ ଆଉ ଭ୍ରାନ୍ତ ଖବର ଉପରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ।